ଗଙ୍ଗା ନଦୀ ବାଟ ଦେଇ ଭାରତକୁ_ପଶୁଥିଲେ ପୁଳା ପୁଳା ଆତଙ୍କବାଦୀ। ଭାରତରେ ପଶି ପୁଣି ଘଟାଇଥାନ୍ତେ ଆତଙ୍କ। ନଦୀ ମଝିରେ ଚାରିପଟୁ ଘେରିଗଲେ ଏନ୍ଏସ୍ଜି କମାଣ୍ଡୋ। ହେଲିକପ୍ଟରରୁ ଓହ୍ଲାଇଲେ, ଗୁଳି ମାରି ନିହତ କଲେ। ଗଙ୍ଗା ନଦୀରେ କୁଖ୍ୟାତ ଆତଙ୍କବାଦୀ। ପାକିସ୍ତାନରୁ ଲୁଚି ଛପି ଗଙ୍ଗା ନଦୀ ଦେଇ ଭାରତ ଭିତରେ କରୁଥିଲେ ପ୍ରବେଶ। ମତ୍ସ୍ୟଜୀବୀଙ୍କ ଡଙ୍ଗା ନେଇ ଭାରତକୁ ଆସୁଥିଲେ। କିଛି ସମୟ ହୋଇଥିଲେ ଭାରତ ଭିତରେ ପ୍ରବେଶ କରିଥାନ୍ତେ। କାନ୍ଧରେ ପଡ଼ିଥିଲା ବନ୍ଧୁକ, ବ୍ୟାଗ୍ ଭିତରେ ଥିଲା ପୁଳା ପୁଳା ବିସ୍ଫୋରକ। ଭାରତ ଭିତରେ ପ୍ରବେଶ କରି କରିଥାନ୍ତେ ବିସ୍ଫୋରଣ। ହେଲେ ମଝି ନଦୀରେ ଘେରିଗଲେ ଏନ୍ଏସ୍ଜି କମାଣ୍ଡୋ, ଏଟିଏସ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍। ଆତଙ୍କବାଦୀମାନେ ଖସିକି ଯାଇପାରିଲେ ନାହିଁ। ହଁ ଆଜ୍ଞା, ଦିଲ୍ଲୀ ବିସ୍ଫୋରଣ ସମସ୍ତଙ୍କର ନିଦ ହଜାଇ ଦେଇଛି। ସତର୍କ ହୋଇଯାଇଛି ପ୍ରତିରକ୍ଷା ବିଭାଗ। ସମୁଦ୍ରଠାରୁ ସବୁ ନଦୀ ଉପରେ ଏବେ ସେନାର ଶକ୍ତ ନଜର। ପାକିସ୍ତାନର ଆତଙ୍କବାଦୀ ସବୁ ଗଳିଆ ବାଟ ଦେଇ ଭାରତ ଭିତରେ ପ୍ରବେଶ କରିବାକୁ କରିପାରନ୍ତି ଉଦ୍ୟମ, ଯାହାକୁ ନେଇ ଏନ୍ଏସ୍ଜି କମାଣ୍ଡୋ, ଏଟିଏସ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ଆରମ୍ଭ କରିଛନ୍ତି ତାଙ୍କର ରଣକୌଶଳ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଗଙ୍ଗା ନଦୀରେ କେମିତି ଘେରି ଯାଇଛନ୍ତି ଏନ୍ଏସ୍ଜି କମାଣ୍ଡୋ। ଆକାଶ ମାର୍ଗରୁ ହେଲିକପ୍ଟରରେ ଆସି ଆକ୍ରମଣ କରୁଛନ୍ତି। ନଦୀ ଭିତରେ ସ୍ପିଡ ବୋଟ୍ ଜରିଆରେ ମଧ୍ୟ କରାଯାଉଛି ଆକ୍ରମଣ। ଚାରିପଟୁ ଆତଙ୍କବାଦୀମାନଙ୍କୁ ଘେରି ଯାଇଛନ୍ତି ଯବାନ। ଅତ୍ୟାଧୁନିକ ବନ୍ଧୁକ ସାହାଯ୍ୟରେ କରାଯାଉଛି ତୁହାକୁ ତୁହା ଆକ୍ରମଣ। ଆତଙ୍କବାଦୀମାନେ ମଧ୍ୟ ଓଲଟା ଆକ୍ରମଣ କରିଥିଲେ, ହେଲେ ସେମାନଙ୍କର ପ୍ରତି ଉତ୍ତର ଦେଇଥିଲେ ଯବାନମାନେ। ଏଥିରେ ଆତଙ୍କବାଦୀମାନଙ୍କର ମୃତ୍ୟୁ ହୋଇଯାଇଛି। ଯଦି ଦେଖିବା, ଏହା ସତ ସତିକା ଆକ୍ରମଣ ନଥିଲା କି ଆତଙ୍କବାଦୀମାନେ ଗଙ୍ଗା ନଦୀରେ ପ୍ରବେଶ କରିନଥିଲେ। ଏହା ଥିଲା ଗଙ୍ଗା ନଦୀ ଭିତରେ ମକ୍ ଡ୍ରିଲ୍। ଯଦି ନଦୀ ରାସ୍ତା ଦେଇ ଆତଙ୍କବାଦୀମାନେ ଦେଶ ଭିତରେ ପ୍ରବେଶ କରନ୍ତି, ତାହେଲେ ସେମାନଙ୍କର କେମିତି ସାମ୍ନା କରାଯାଇପାରିବ, ତାକୁ ନେଇ ଆଗୁଆ ଅଭ୍ୟାସ କରିଛି ଭାରତୀୟ ସେନା। ଏହି ଅଭ୍ୟାସ ଏନ୍ଏସ୍ଜି କମାଣ୍ଡୋ, ଏଟିଏସ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ମିଶି କରିଥିଲେ। ଆକାଶ ମାର୍ଗରୁ ହେଲିକପ୍ଟର ଓହ୍ଲାଇବା, କ୍ରୁଜ୍ର ତଲାସି ନେବା ଏବଂ ରିଅଲ ଟାଇମ୍ରେ କେମିତି ଉଦ୍ଧାର କରାଯାଇପାରିବ, ତାକୁ ନେଇ ହୋଇଥିଲା ଅଭ୍ୟାସ। ବାରାଣାସୀ ଭଳି ପ୍ରବଳ ଭିଡ଼ ରହୁଥିବା ସହର ମଧ୍ୟରେ ଆତଙ୍କବାଦୀମାନଙ୍କର କେମିତି ସାମ୍ନା କରିହେବ, ତାକୁ ନେଇ ହୋଇଥିଲା ଏହି ମକ୍ ଡ୍ରିଲ୍। ଯଦି ଦେଖିବା, ସୂଚନା ମୁତାବିକ ପୂର୍ବରୁ ବାରାଣାସୀରେ ଅନେକ ବିସ୍ଫୋରଣ ହୋଇସାରିଛି, ଯାହାକୁ ନେଇ ଏବେ ପୁରା ଅଞ୍ଚଳ ହାଇ ଆଲର୍ଟରେ ରହିଛି।